ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଅପଡେଟ୍। ହତ୍ୟା ଘଟଣା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଏ ଘଟଣାରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଜଣେ କର୍ପୋରେଟର ଆଉ ଜଣେ ଜଣାଶୁଣା ପୂର୍ବତନ ଛାତ୍ର ନେତାଙ୍କୁ ଧରି 4 ଦିନ ଧରି ଜେରା ଚଳାଇଛି ପୋଲିସ। ହତ୍ୟା ଘଟଣା ସହିତ ଏମାନଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ଲିଙ୍କ ଥିବା ପୋଲିସ କିଛି ସୂଚନା ପାଇଥିବା ଜଣାପଡ଼ିଛି। ସେଭଳି ସହରର ଅନ୍ୟ 2 ଜଣଙ୍କୁ ମିଶାଇ ବର୍ତ୍ତମାନ ପୋଲିସ ହାତରେ 8 ଜଣ ଅଛନ୍ତି। ଏମାନଙ୍କୁ 4ରୁ 5 ଦିନ ଧରି ମାରାଥନ ଜେରା ଚାଲିଥିବା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ପୋଲିସ ମୂଳ ଷଡ଼ଯନ୍ତ୍ରକାରୀଙ୍କ ପାଖରେ ପହଞ୍ଚିବ। ଆଜି ଆଲୋକର ପର୍ବ ଦୀପାବଳି। ସାରା ରାଜ୍ୟରେ ବେଶ୍ ଧୁମଧାମର ସହିତ ପାଳନ ହେଉଛି ଦୀପାବଳି। ଆଜି ଆଉ କାଲି ରାଜ୍ୟ ସରକାର ଛୁଟି ଘୋଷଣା କରିଥିବାରୁ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତ ଆସିବେ ବୋଲି ଆଶା କରାଯାଉଛି। ପ୍ରଶାସନ ତରଫରୁ ଏହି 2 ଦିନ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ସୁରକ୍ଷା ସହିତ ଶୃଙ୍ଖଳିତ ଭାବେ ବଡ଼ବଡ଼ୁଆ ଡାକିବା ପାଇଁ ଏମ୍ଆର୍ ମଠ ଚକଡ଼ାରେ ଲୁହା ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ସମୁଦାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଏସ୍ପି କହିଛନ୍ତି। ସରକାର 2 ଦିନ ଛୁଟି ଘୋଷଣା କରିଥିବାରୁ ପ୍ରଶାସନ ତରଫରୁ 2 ଦିନ ପାଇଁ ପୟାଶ୍ରାଦ୍ଧ ବ୍ୟବସ୍ଥା ସହିତ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହେବ ବୋଲି ଏସ୍ପି ପ୍ରତୀକ ସିଂ କହିଛନ୍ତି। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି।
ଆମ ପାଇଁ ଚ୍ୟାଲେଞ୍ଜ ରହିବ, ପରନ୍ତୁ ଆମର ପାଖରେ ଦକ୍ଷ ଅଫିସର ଅଛନ୍ତି, ଏକ୍ସପିରିଏନ୍ସ ଟିମ୍ ଅଛି, ଯେଉଁମାନେ କି ଡିପ୍ଲଏଡ୍ ରହିବେ और ଆମେ ଏନ୍ସିଓର କରିବୁ ଯେତେ ବି ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଦର୍ଶନ କରିକି ଫେରୁଛନ୍ତି। ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ବନେଇଛୁ। ଆମର CCTV system ଯାହା ଅଛି, ଯେତେ ବି ଜାଗାରେ ଆକ୍ଟିଭ ଅଛି, ସବୁ ଆମେ ୱାଚଫୁଲ ରହିବୁ। କଣ୍ଟ୍ରୋଲ ରୁମ୍ରେ ମନିଟରିଂ କରାଯିବ और PA ସିଷ୍ଟମକୁ ବ୍ୟବହାର କରିକି ଇନଫର୍ମେସନକୁ ଆମେ ସମସ୍ତଙ୍କୁ ବିତରଣ କରିବୁ।
ଭୁବନେଶ୍ୱର କଟକରେ ବାଣଫୁଟା କଟକଣା। ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 2 ଘଣ୍ଟାର ଅନୁମତି ସମୟ ଭିତରେ ବାଣ ଫୁଟାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ରାତି 9ଟା ପରେ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଉ ଏହି ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ଅପିଲ କରାଯାଉଥିବା କହିଛନ୍ତି କଟକ ଡିସିପି। ଏହା ସହିତ କାଳୀପୂଜା ଥିବାରୁ ମଣ୍ଡପ ଆଉ ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ଦୀପାବଳି ପାଇଁ ବାଣ କିଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ ନଥିବା ଉତ୍ସାହ। ଟ୍ୱିନ୍ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ବଜାରରେ ଜମିଛି ଗ୍ରାହକଙ୍କ ଭିଡ଼। ଜଟଣୀରେ ଅତି ସୁଲଭ ଦରରେ ନୂଆ ନୂଆ ଡିଜାଇନର ବାଣ ମିଳୁଥିବାରୁ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମେତ ଆଖପାଖ ଅଞ୍ଚଳରୁ ଲୋକେ ଆସି ଜଟଣୀରୁ ବାଣ ନେଇ ଯାଉଛନ୍ତି। ଭୁବନେଶ୍ୱର ଓ କଟକରେ ବିଭିନ୍ନ ଅସ୍ଥାୟୀ ବାଣ ବଜାରରୁ ବି ଗ୍ରାହକଙ୍କର ଭିଡ଼ ଲାଗିଛି। ଏଥର ସବୁଜ ବାଣକୁ ଦିଆଯାଉଛି ବିଶେଷ ଗୁରୁତ୍ୱ। ଗ୍ରାହକଙ୍କ ମନ ମୋହୁଛି ନୂଆ ନୂଆ ଡିଜାଇନର ସବୁଜ ବାଣ। ମା କାଳୀଙ୍କ ବିଶାଳ ବାଲୁକା କଳା। ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ପୁରୀ ବେଳାଭୂମିରେ ସୁଦର୍ଶନ ଆଙ୍କିଛନ୍ତି ସୁନ୍ଦର ବାଲୁକା ଚିତ୍ରକଳା। 1000 ମାଟି ଦୀପ ବ୍ୟବହାର କରି ମା କାଳୀଙ୍କର ପ୍ରତିକୃତି ତିଆରି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ବାର୍ତ୍ତା ମଧ୍ୟ ବାଲୁକା କଳାରେ ପ୍ରଦାନ କରିଛନ୍ତି ସୁଦର୍ଶନ। ପ୍ରଦୂଷଣ ମୁକ୍ତ ପାଇଁ ସମସ୍ତେ ସବୁଜ ବାଣ ଫୁଟାଇବା ସହିତ ସୁରକ୍ଷିତ ଭାବେ ବାଣ ଫୁଟାଇବା ପାଇଁ ସୁଦର୍ଶନ ଅନୁରୋଧ କରିଛନ୍ତି। ଦୀପାବଳି ଉତ୍ସବ ପୂର୍ବରୁ ଝଲସିଲା ରାଜଭବନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଭବନ। ରାଜଭବନର ଭିତର, ବାହାର ଆଉ ଚତୁଃପାର୍ଶ୍ୱକୁ ଲିଚୁ ଆଉ ରଙ୍ଗୀନ ଆଲୋକରେ ସଜାଯାଇଛି। ଏପଟେ ରାତିର ଆଲୁଅ, ସେପଟେ ରାଜଭବନ ଭିତରେ ସବୁଜ ବନାନୀ ରାଜଭବନର ଶୋଭାକୁ ଦ୍ୱିଗୁଣିତ କରିଛି। ଝଲସିଲା ଆଉ ରଚିଲା ଇତିହାସ। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ଦୁଇଟି ଟାଇଟଲ ଅକ୍ତିଆର କଲା ଅଯୋଧ୍ୟା ଦୀପୋତ୍ସବ। ସବୁଠୁ ଅଧିକ ଲୋକେ ଏଠି ଦୀପ ଜଳାଇବା ସହିତ ତେଲ ଦୀପ ଲାଗିବାରେ ଏଠି ରେକର୍ଡ ରଚାଯାଇଛି। ଭବ୍ୟ ଦିବ୍ୟ ଦୀପାବଳିରେ ଏକାକାର ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ଦୀପରେ ସଜେଇ ହୋଇଛି ସରଜୁ ନଦୀ ଆଉ ଫୁଲରେ ସଜେଇ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମସ୍ଥଳୀ। ଏଥର ସରଜୁ ନଦୀର 56ଟି ଘାଟରେ 26,11,101ଟି ଦୀପ ଜଳାଯାଇଛି। ସରଜୁ ନଦୀର 56ଟି ଘାଟରେ 26,11,101ଟି ଦୀପ ଜଳାଯାଇଛି ଏବଂ ଅଯୋଧ୍ୟାରେ ପାଳିତ ହେଉଥିବା ଅନନ୍ତ ଦୀପୋତ୍ସବରେ ଏହା ନବମ ବର୍ଷ। ଭଗବାନ ଶ୍ରୀରାମ ଲଲାଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପରେ ଏହା ଅଯୋଧ୍ୟା ନଗରୀରେ ଦ୍ୱିତୀୟ ଦୀପୋତ୍ସବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମଲଲାଙ୍କୁ ଦର୍ଶନ କରିବା ପରେ ଦୀପ ଜାଳିଛନ୍ତି। ସରଜୁ ନଦୀରେ ମହାଆଳତୀ କରି ବିଶ୍ୱର ସବୁଠୁ ବଡ଼ ଦୀପୋତ୍ସବରେ ସାମିଲ ହୋଇଛନ୍ତି। ଏହି ଅବସରରେ ପ୍ରାୟ 33,000ରୁ ଅଧିକ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ପ୍ରାୟ 30ଟି ସାଂସ୍କୃତିକ ଦଳ ରାମଲୀଳା ଓ ଲୋକନୃତ୍ୟ ପରିବେଷଣ ବି କରୁଛନ୍ତି। ଏସବୁଠୁ ଅଧିକ ଆକର୍ଷିତ କରିଛି ଡ୍ରୋନ୍ ଆଉ ଲେଜର ଲାଇଟ୍ ଶୋ। ସେପଟେ ଦୀପୋତ୍ସବରେ ରଙ୍ଗୀନ ଆତଶବାଜି ଅଯୋଧ୍ୟା ଆକାଶକୁ ରଙ୍ଗମୟ କରିଦେଇଛି।
उत्तर प्रदेश के नौजवानों के सामने, उत्तर प्रदेश के नागरिकों के सामने पहचान का संकट न खड़ा हो, और कोई भी उनकी आस्था के साथ खिलवाड़ करने का दुस्साहस न कर सके। इसीलिए उत्तर प्रदेश में डबल इंजन की सरकार बनने के बाद से हम लोगों ने लगातार उस प्रकार के प्रयास प्रारंभ किए हैं। बहनों और भाइयों, जो लोग आपकी आस्था का अपमान करते थे, जिन लोगों ने अयोध्या की गलियों को राम भक्तों और कार सेवकों के शरीर को छलनी करके लहूलुहान किया था, आज उनको अयोध्या के दीपोत्सव का कार्यक्रम भी अच्छा नहीं लग रहा है। रामद्रोहियों को दीपोत्सव अच्छा कैसे लग सकता है?
କାଳୀପୂଜା ପାଇଁ ଏବେ ଚଳଚଞ୍ଚଳ ଭଦ୍ରକ ସହର। ଆଜିଠୁ 29 ତାରିଖ ପର୍ଯ୍ୟନ୍ତ ଲାଗିବ ଭିଡ଼। କାଳୀପୂଜା ପାଇଁ ଭଦ୍ରକ ପ୍ରସିଦ୍ଧି ଲାଭ କରିଥିବାରୁ ଆଗାମୀ ଦିନରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବ। ବିଶେଷ କରି ଚରମ୍ପା ବଜାର 16 ନମ୍ବର ଜାତୀୟ ରାଜପଥ ଆଉ ରେଳ ଷ୍ଟେସନ କଡ଼ରେ ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିବ। ଏହି ସମୟରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବାର ଆଶଙ୍କା ଥାଏ। ଏହାକୁ ଦୃଷ୍ଟିରେ ରଖି ଭଦ୍ରକ ପୋଲିସ ପକ୍ଷରୁ ଅପରାଧୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଫଟୋ ଆଉ ନାଁ ସହିତ ସହରର ବିଭିନ୍ନ ସ୍ଥାନମାନଙ୍କରେ ତାଲିକା ଲଗାଯାଇଛି। ପୋଷ୍ଟରରେ ପେସାଦାର ପକେଟମାର, ଛିନତାଇ, ଚୋରି ସହିତ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କର ଫଟୋ ଲଗାଯାଇଛି। ଏହି ପୋଷ୍ଟରରେ 48 ଜଣଙ୍କ ଫଟୋ ସହିତ ନାଁ ରହିଛି, ଯାହାକୁ ସାଧାରଣ ଲୋକ ଚିହ୍ନଟ କରି ପୋଲିସର ସହାୟତା ଲୋଡ଼ିପାରିବେ। ଏଥିସହିତ ସେମାନଙ୍କୁ ଚିହ୍ନି ଆଗୁଆ ସତର୍କ ହୋଇପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
କାଳୀ ପୂଜାରେ ତ ନିଶ୍ଚୟ ଭିଡ଼ ହବ, ଆପଣ ଜାଣିଛନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ସେଠି ହୁଏ। ଆମେ ଚରମ୍ପା ଏରିଆରେ ଆମେ ସ୍ପେଶାଲ ତା ପାଇଁ କରୁଛୁ, 8ଟା ସ୍କ୍ୱାଡ କରୁଛୁ ଆମେ, ମାନେ ଇଭଟିଜିଂ ଆଉ ପ୍ରିଭେନ୍ସନ ଅଫ ଛିନତେଇଟା, ତା ପାଇଁ 8ଟା ସ୍କ୍ୱାଡ କରୁଛୁ। ସେଥିରେ ଲେଡିଜ ଜେଣ୍ଟସ ଉଭୟ ଅଛନ୍ତି। ତେଣୁ 8ଟା ସ୍କ୍ୱାଡକୁ ଆମେ ରୁଟ୍ ଭାଗ କରୁଛୁ, ଯେମିତି 100 ମିଟର ଭିତରେ ଗୋଟେ ଗୋଟେ ସ୍କ୍ୱାଡ ରହିବ। ତା ସହିତ ଆମେ କିଛି ସନ୍ଦିଗ୍ଧ ତଥା କ୍ରିମିନାଲ ଯେଉଁମାନଙ୍କୁ ଆମେ ଫରୱାର୍ଡ କରୁଛୁ ଛିନତେଇ ଗ୍ରୁପର, ତାଙ୍କର ଆମେ ବଡ଼ ବଡ଼ ହୋର୍ଡିଂ ବି ଲଗେଇକି ତାଙ୍କ ଫଟୋ ଦେଇକି ଲୋକଙ୍କୁ ସାବଧାନ କରେଇଛୁ। ତାପରେ ଆପଣମାନଙ୍କ ଚ୍ୟାନେଲ ଜରିଆରେ ମୁଁ ଲୋକଙ୍କୁ ବି ନିବେଦନ କରିବି, ସେମାନେ ଯୋଉ ସୁନା ଗହଣା ପିନ୍ଧିକି ଆସୁଛନ୍ତି ଟିକେ ଏଲର୍ଟ ରହିବେ, ନିଜେ ଏଲର୍ଟ ରୁହନ୍ତୁ, ମୋବାଇଲଟାକୁ କେୟାର ରଖନ୍ତୁ। ନିଶ୍ଚୟ ଭିଡ଼ ଭିତରେ ଅଘଟଣ ହୁଏ, କିନ୍ତୁ ତାକୁ ଆମେ ନିଶ୍ଚୟ ଯେତିକି ଲୋକ ଆମେ ଆରେଞ୍ଜମେଣ୍ଟ କରିଛୁ, ଆମେ ଜାଣିଛୁ ନିଶ୍ଚୟ ଏଥିରେ ପ୍ରିଭେଣ୍ଟ ହବ। ତ ଲୋକମାନଙ୍କର ସହଯୋଗ ବି ରହିବା ଉଚିତ ଆମ ସହିତ। ତେଣୁ ପୁଲିସ ସହିତ ମିଶିକି ଲୋକମାନେ ଆନନ୍ଦ ଉଲ୍ଲାସରେ ନିଶ୍ଚୟ ବୁଲିପାରିବେ ଏବଂ ପୂଜାର ମଜା ନେଇପାରିବେ।
ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଲୋକମାନେ ସଚେତନ ହୁଅନ୍ତୁ, ଯେ ଲୋକମାନେ ଜାଣନ୍ତୁ, ସେ ଫଟୋକୁ ଆପଣ ଦେଖନ୍ତୁ, ଯେଉଁମାନେ ଛିନତାଇ କରୁଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ତାଙ୍କର ପୋଲିସ ବିଭାଗ ତରଫରୁ ତାଙ୍କର ଗୋଟେ ଫଟୋ ବୋର୍ଡ କରି ମରାଯାଇଛି ବିଭିନ୍ନ ଜାଗାରେ। ତେଣୁ ଲୋକମାନେ ତା ଦ୍ୱାରା ସଚେତନ ହେଇଯାଆନ୍ତୁ, ସେ ଲୋକମାନଙ୍କୁ ଚିହ୍ନିକି ରଖନ୍ତୁ, ସେମାନେ ଆପଣଙ୍କୁ ଯେମିତି ତାଙ୍କ ଦାଉରୁ ଆପଣ ରକ୍ଷା ପାଇବେ।
ନୂଆପଡ଼ା ଉପନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ଉପନିର୍ବାଚନ କ୍ୟାମ୍ପେନ୍ ଭଲ ଚାଲିଛି। ନମିନେସନ ସରିବା ପରେ କିଛି ନେତା ନୂଆପଡ଼ାରେ ଅଛନ୍ତି। ଦୀପାବଳି ପାଇଁ କିଛି ନେତା ଦିନକ ପାଇଁ ପୂଜାରେ ଯାଇ ନିଜ କାମରେ ଯାଇଛନ୍ତି। ଦୀପାବଳି ପରେ ପ୍ରାୟ ସବୁ ବିଧାୟକ, ସାଂସଦ, ମନ୍ତ୍ରୀ, ନେତା ସମସ୍ତେ ପୁଣି ନୂଆପଡ଼ାରେ ପହଞ୍ଚିଯିବେ। ନୂଆପଡ଼ାକୁ କେହି କେନ୍ଦ୍ର ନେତୃତ୍ୱ ଆସିବାର ନାହିଁ। ଓଡ଼ିଶାର ନେତାମାନେ ହିଁ ନୂଆପଡ଼ାର ମଙ୍ଗ ଧରିଛନ୍ତି ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି।
ଭଲ ଚାଲିଛି, ବଢ଼ିଆ ଇଲେକ୍ସନ ଯଶସ୍ୱୀ ହେବା, ବହୁତ ଭଲ ସଫଳତା ମିଳିବ। ସମସ୍ତେ ଅଛନ୍ତି। ଦୀପାବଳି ପରେ ସମସ୍ତେ ପହଞ୍ଚିବେ, ପ୍ରାୟ ପହଞ୍ଚିବେ ସମସ୍ତେ। କାଲି ନମିନେସନ ସାରିକି ଆସିଛନ୍ତି, ସମସ୍ତେ ରହିଛନ୍ତି। ଯେଉଁମାନଙ୍କର ନିହାତି ଘରେ ପୂଜା, ସେମିତି ମୁଁ ଯେମିତି ଗୋଟେ ଦିନ ଛୁଟି ନେଇକି ଆସିଛି। ସମସ୍ତେ ଉପନିର୍ବାଚନରେ ନର୍ମାଲି କେନ୍ଦ୍ରରୁ କିଏ ଆସନ୍ତିନି। ଓଡ଼ିଶାରେ ଆମ ବିଧାୟକମାନେ, ସାଂସଦମାନେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଉଛି ସେମାନେ ରହିବେ, ଆମ ପ୍ରମୁଖ ନେତାମାନେ ରହିବେ। ବିଶେଷ କରି ସେ 5ଟା ପାର୍ଲାମେଣ୍ଟର କାର୍ଯ୍ୟକର୍ତ୍ତା ବିଶେଷ କରି ଲାଗିବେ।
ନୂଆପଡ଼ା ଉପନିର୍ବାଚନ ପାଇଁ ନାକାବନ୍ଦୀ ସହିତ କଡ଼ା ଚେକିଂ। 2 ଲକ୍ଷ ଟଙ୍କା ନଗଦ ସହିତ 43 ଲକ୍ଷ ଟଙ୍କା ମୂଲ୍ୟର ଅବକାରୀ ସାମଗ୍ରୀ ଆଉ 3ଟି ବାଇକ୍ ଜବତ ହୋଇଛି। ମୋହରା ଛକରୁ 2 ଲକ୍ଷ ଟଙ୍କା ଜବତ କଲା ଖଡ଼ିଆଳ ଏସ୍ଟିଏଫ୍ ଟିମ୍। ଏକ ବୋଲେରୋ ଗାଡ଼ିରେ ଟଙ୍କା ଆସୁଥିଲା, ଟଙ୍କା ଜବତ କରିଛି ଖଡ଼ିଆଳ ପୋଲିସ। ଜିଲ୍ଲା ଅବକାରୀ ବିଭାଗ ଘନ ଘନ ଯାଞ୍ଚ କରି 63 ଲିଟର ବିୟର, 32 ଲିଟର ବିଦେଶୀ ମଦ, 3016 ଲିଟର ହାତରନ୍ଧା ମଦ, 519 ଲିଟର ବାହାର ଭାଟି ମଦ, 4 କେଜି ଗଞ୍ଜେଇ ଆଉ 67,550 କେଜି ମହୁଲ ପୋଚ ଜବତ କରିଛନ୍ତି। ଜବତ ଅବକାରୀ ସାମଗ୍ରୀର ଆନୁମାନିକ ମୂଲ୍ୟ 43,57,000 ଟଙ୍କା ହେବ। ଏହା ସହିତ 3ଟି ବାଇକ୍ ବି ଅବକାରୀ ବିଭାଗ ଜବତ କରିଛନ୍ତି। ଆଗାମୀ ଦିନରେ ଏନଫୋର୍ସମେଣ୍ଟକୁ ଆହୁରି ତୀବ୍ର କରି ସବୁ ବେଆଇନ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିୟୋଜିତ ସମସ୍ତ ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଙ୍ଗୋପସାଗରରେ ବଳ ଗୋଟାଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ତାହା 23 ତାରିଖରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଆରମ୍ଭ ହୋଇଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ 21 ପୂର୍ବରୁ ସମୁଦ୍ରରୁ ଫେରି ଆସିବା ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ ମଡେଲ ପୁଣି ବାତ୍ୟା ନେଇ ପୂର୍ବାନୁମାନ କରିଛି, ଯାହାକୁ ନେଇ ପଶିଛି ଛନକା। ଏହି ମାସ ଶେଷ ସପ୍ତାହ ଅର୍ଥାତ୍ 24ରୁ 25 ତାରିଖ ଭିତରେ ବଙ୍ଗୋପସାଗରରେ ଦୁଇଟି ବାତ୍ୟାର ଅନୁମାନ କରାଯାଉଛି। ସମୁଦ୍ର ମଝିରେ ଗୋଟିଏ ନୁହେଁ, ସୃଷ୍ଟି ହୋଇପାରେ ଦୁଇ ଦୁଇଟି ବାତ୍ୟା। ହେଲେ ନା ଏହାର ଗତିପଥ ନା ରୂପରେଖ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ପକ୍ଷରୁ ଦିଆଯାଇନି। ଯେହେତୁ ଅକ୍ଟୋବର ଆଉ ବଙ୍ଗୋପସାଗରକୁ ନେଇ ପୂର୍ବାନୁମାନ ହୋଇଛି, ତେଣୁ ଛନକା ପଶିଛି ଓଡ଼ିଶାବାସୀଙ୍କ ମନରେ। ତେବେ ଆଶ୍ୱସ୍ତିର କଥା, ଏଯାଏଁ ଏନେଇ କୌଣସି ସୂଚନା ଜାରି କରିନି ଆଇଏମ୍ଡି। ସମ୍ବଲପୁର ଜିଲ୍ଲାରେ ପୁଣି ହାତୀ ଉପଦ୍ରବ। ଯୁଯୁମରା ବ୍ଲକ ଅନ୍ତର୍ଗତ ଟାମ୍ପରଗଡ଼ ଗ୍ରାମ ପଞ୍ଚାୟତର ରେଙ୍ଗାଲିକାନି ଗାଁରେ ମାତିଛନ୍ତି ହାତୀ। ପାଖ ଜଙ୍ଗଲରୁ ପ୍ରାୟ 25ରୁ 30ଟି ବଣୁଆ ହାତୀ ଗାଁ ପାଖ ଧାନ କ୍ଷେତ୍ରରେ ପଶିଛନ୍ତି। ଧାନ ଫସଲ ବେଉଷଣା ଓ ଅମଳ ସମୟ ହେଉଥିବାରୁ ହାତୀପଲ ଧାନ ଖାଇବା ପାଇଁ ଜନବସତି ମୁହାଁ ହେଉଛନ୍ତି। ଗ୍ରାମବାସୀ ହାତୀପଲକୁ ଟର୍ଚ୍ଚ ଲାଇଟ୍ ପକାଇ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଦୂରରୁ ଥାଇ ହୋହଲ୍ଲା କରି ହାତୀପଲଙ୍କୁ ଘୋଡ଼ାଇଥିଲେ। ଏବେ ହାତୀପଲ ଘୋଡ଼ାଇବା ପାଇଁ ବନ ବିଭାଗକୁ ଫୋନ୍ କରି ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ। ଗରିବ ଓ ଅସହାୟଙ୍କ ପାଇଁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି ଟଙ୍କା। ଏ ଯୋଜନାର ତୃତୀୟ ପର୍ଯ୍ୟାୟରେ 48,693 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରାଯାଇଛି। ଏନେଇ ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଗତକାଲି କେନ୍ଦୁଝର, କୋରାପୁଟ ଆଉ କନ୍ଧମାଳ ଜିଲ୍ଲାର କିଛି ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିଥିଲେ। 40%ରୁ ଅଧିକ ଭିନ୍ନକ୍ଷମ, ବିଧବା, ଜଟିଳ ରୋଗରେ ପୀଡ଼ିତ ଥିବା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଯୋଜନାରେ ସାମିଲ କରାଯିବ। ଶହୀଦ ପରିବାର, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପରିବାର, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର, ହାତୀର ଆକ୍ରମଣରେ ମୃତାହତ ଏବଂ ଘର ନଷ୍ଟ ହୋଇଥିବା ପରିବାର ମଧ୍ୟ ଏହି ଯୋଜନାରେ ସାମିଲ ହେବେ। ସେହିଭଳି ରାଜ୍ୟରେ 471ଟି ନୂତନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବୁଲେଟିନ୍ ରଖୁଛୁ।